ଆତ୍ମା ତ୍ୱं ଗିରିଜାମତିଃ ସହଚରା ପ୍ରାଣା ଶରୀରं ଗୃହम्। ପୂଜା ତେ ବିଷୟୋପଭୋଗରଚନା ନିଦ୍ରା ସମାଧିସ୍ଥିତି। ସଞ୍ଚାର ପଦୟୋ ପ୍ରଦକ୍ଷିଣବିଧି ସ୍ତୋତ୍ରାଣି ସର୍ବା ଗିରୋ। ଯଦ୍ୟତ୍ କର୍ମ କରୋମି ତଦ୍ଦଖିଳं ଶମ୍ଭୋ ତବାରାଧନମ୍। ଏହାର ଭାବାର୍ଥ, ମୋର ଆତ୍ମା ଆପଣଙ୍କର ଅଟେ, ବୁଦ୍ଧି ମାତା ପାର୍ବତୀ, ପ୍ରାଣ ଆପଣଙ୍କର ଗଣ ତଥା ଶରୀର ଆପଣଙ୍କର ମନ୍ଦିର ଅଟେ। ସମ୍ପୂର୍ଣ୍ଣ ବିଷୟ ଭୋଗର ରଚନା ଆପଣଙ୍କରି ପୂଜା ଅଟେ ତଥା ନିଦ୍ରା ସମାଧି ସ୍ଥିତି ଅଟେ। ମୋର ଚାଲିବା ଆପଣଙ୍କରି ପରିକ୍ରମା ଅଟେ ଏବଂ ସମ୍ପୂର୍ଣ୍ଣ ଶବ୍ଦ ଆପଣଙ୍କର ସ୍ତୋତ୍ର ଅଟେ। ଏହି ପ୍ରକାର ମୁଁ ଯେଉଁ ଯେଉଁ କର୍ମ କରେ, ହେ ଶମ୍ଭୁ, ତାହା ସବୁ ଆପଣଙ୍କରି ଆରାଧନା ଅଟେ।